ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିକୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ତିଥି ବୋଲି ବିଶ୍ୱାସ କରାଯାଏ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କର ବିଦ୍ୟାରମ୍ଭ କରିଥିଲେ। କୌଣସି ଶୁଭ କାମ କରିବା ପାଇଁ ଏହି ତିଥି ଅତ୍ୟନ୍ତ ମଙ୍ଗଳକାରୀ। ଏମିତି ବିଶ୍ୱାସ କାହିଁ କେତେ କାଳରୁ ରହିଆସିଛି। ତେବେ ଚଳିତ ବର୍ଷ ବସନ୍ତ ପଞ୍ଚମୀ ତିଥିର ମହତ୍ତ୍ୱ ଆହୁରି ବଢ଼ିଯାଇଛି, କାରଣ ଏହି ଦିନରେ ଅନେକ ଶୁଭ ମୁହୂର୍ତ୍ତ ଯୋଡ଼ି ହୋଇଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଦ୍ଧି ଏବଂ ଶିବାର୍ଥ ସିଦ୍ଧି ଯୋଗ ବହୁତ ଶୁଭ ଅଟେ। ଏହାର ପ୍ରଭାବରେ ଅଶୁଭ ଯୋଗ କଟିଯାଏ। ଏହି ଯୋଗରେ କୌଣସି କାମ ଆରମ୍ଭ କଲେ ଶୁଭ ହୋଇଥାଏ ବୋଲି ଶାସ୍ତ୍ରବିତ୍ମାନେ କୁହନ୍ତି। ଚଳିତ ବର୍ଷ ବସନ୍ତ ପଞ୍ଚମୀ ତିଥିରେ ଏହି ଦୁଇ ଯୋଗ ମଧ୍ୟ ପଡୁଛି। ତେଣୁ କୌଣସି ଶୁଭ କାମ ଆରମ୍ଭ କରିବାକୁ ଥିଲେ ଏହି ଦିନ କରନ୍ତୁ, ଫଳ ପ୍ରାପ୍ତି ହେବ। ମକର ରାଶିରେ ଚାଲୁଥିବା ଶନି 30 ଜାନୁଆରୀ ବସନ୍ତ ପଞ୍ଚମୀରେ ପୂର୍ବରେ ଉଦୟ ହେବେ। ଗତ ବର୍ଷ 27 ଡିସେମ୍ବରରୁ ଶନି ଅସ୍ତ ଆଡ଼କୁ ଯାଉଥିଲେ। ଏହି କାରଣରୁ ଶନି ନିଜ ଗ୍ରହରେ ଥାଇ ମଧ୍ୟ ନିଜ ପ୍ରଭାବ ବିସ୍ତାର କରିପାରୁନଥିଲେ। ବସନ୍ତ ପଞ୍ଚମୀ ତିଥିରେ ଶନି ଉଦୟ ହେବା ପରେ ଲୋକଙ୍କ ଉପରେ ଏହାର ପ୍ରଭାବ ବଢ଼ିବ। ପ୍ରକୃତିରେ ଶକ୍ତି ସଞ୍ଚାର ହେବ। ତଳ ସ୍ତରରେ କାମ କରୁଥିବା ଲୋକ ଲାଭବାନ ହେବେ। ଗୁରୁବାର ବସନ୍ତ ପଞ୍ଚମୀ ଯୋଗ। ଗୁରୁବାରରେ ବସନ୍ତ ପଞ୍ଚମୀ ପଡ଼ିବା ବହୁତ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁବାରକୁ ଧର୍ମ ଏବଂ ଜ୍ଞାନର କାରକ ବୋଲି ବିଶ୍ୱାସ କରାଯାଏ। ବସନ୍ତ ପଞ୍ଚମୀ ତିଥିରେ ଜ୍ଞାନ ଦେବୀ ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ଏହି ତିଥି ଗୁରୁବାରରେ ପଡ଼ୁଥିବାରୁ ଦୁଇଗୁଣ ଫଳ ମିଳିବ। ଯେଉଁ ପିଲାମାନଙ୍କର ପାଠରେ ରୁଚି ରହୁନି କିମ୍ବା ମନରେ ଅସ୍ଥିରତା ରହୁଛି, ତେବେ ସେମାନେ ହଳଦିଆ ବସ୍ତ୍ର ପରିଧାନ ପୂର୍ବକ ମା ସରସ୍ୱତୀଙ୍କୁ ପୂଜା କଲେ ଭଲ ଫଳ ମିଳିବ। ଏହି ଦିନ ରବି ଯୋଗ ମଧ୍ୟ ରହୁଛି। ରବି ଯୋଗରେ କୌଣସି କାମ ନୂଆ ଆରମ୍ଭ କରିଲେ ଶୁଭ ଫଳ ମିଳିଥାଏ। ଧନ ନିବେଶ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। ଏହି ଦିନ ବୁଧ ଏବଂ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଏହି ଦିନ ଦାନ ଧର୍ମ ସହ ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କୁ ପୂଜା କଲେ ଭଲ ଫଳ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।